ଦିନ ଦିପହରରେ ବାଇକ୍ ଡ଼ିକି ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟିନେଲା ଚୋର। ଦିନ ଦିପହରରେ ଗହଣା ଦୋକାନ ମାଲିକଙ୍କୁ ଚକମା ଦେଖାଇ ଲୁଟିନେଲା ଡକାୟତ। ବ୍ୟାଗରେ ଥିଲା ଲକ୍ଷାଧିକ ଟଙ୍କାର ସୁନା ଗହଣା। ସାପ୍ତାହିକ ହାଟ ଭିଡ଼ର ଫାଇଦା ଉଠାଇ କରିଥିଲେ ଏଭଳି କାଣ୍ଡ। ଠାକୁରମୁଣ୍ଡା ବଜାରରେ ଦିନ 11ଟା ସମୟରେ କିଛି କିଛି ଡକାୟତ ଚୋରି କରି ପୋଲିସକୁ ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ଉଦଳା ରାସ୍ତାରେ ବିଶ୍ୱଜିତ ମହାପାତ୍ରଙ୍କ ଗହଣା ଦୋକାନ ରହିଛି। 27 ତାରିଖ ଦିନ 11ଟା ବେଳେ ବିଶ୍ୱଜିତ ନିଜ ମୋଟର ସାଇକେଲରେ ଦୋକାନକୁ ଆସିଥିଲେ। ସେତେବେଳକୁ ଦୋକାନ ଆଗରେ ଜଣେ ମୋଟର ସାଇକେଲ ଉପରେ ବସି କଥା ହେଉଥିଲା। ତାକୁ ଗାଡ଼ି ହଟାଇବାକୁ କହି ଦେଖନ୍ତି ତ ଦୋକାନ ତାଲାରେ ଅଠା ଲାଗିଛି। ସଙ୍ଗେ ସଙ୍ଗେ ପଛକୁ ଦେଖିବା ବେଳକୁ ଡିକି ଭଙ୍ଗା ସରିଥିଲା। ଡିକିରେ ଥିବା ବ୍ୟାଗରେ ପ୍ରାୟ 5 ଲକ୍ଷ ଟଙ୍କାର ଅଳଙ୍କାର ଥିବା ସହିତ ପୁରୁଣା ଗହଣା 100ରୁ 150 ଗ୍ରାମ ମଧ୍ୟର ଥିଲା, ଯାହା ସେ ବ୍ୟାଙ୍କରେ ବନ୍ଧକ ଦେଇ ଦୁର୍ଗାପୂଜା ପାଇଁ ଋଣ ଆଣିବାକୁ ପ୍ରସ୍ତୁତ ହୋଇ ଆସିଥିଲେ। ଠାକୁରମୁଣ୍ଡା ଥାନା ପୋଲିସ ସିସିଟିଭି କ୍ୟାମେରା ଫୁଟେଜ ଆଧାରରେ ଡକାୟତକୁ ଧରିବାରେ ଅନୁସନ୍ଧାନ ଜାରି ରଖିଛି।